କୃଷକ ଓ ଖାଉଟି ବିରୋଧୀ କଳା ଆଇନ ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଗଣବିକ୍ଷୋଭ। ପିପିଲି ଟୋଲଗେଟ୍ ସମ୍ମୁଖରେ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ। ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରାକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ଗଣବିକ୍ଷୋଭ କରାଯାଉଛି। ଏଥିରେ ସିପିଆଇ ଏମ୍ଏଲ୍, ଏଥିରେ ଅନେକ ଗୁଡ଼ିଏ ସଂଗଠନ ସାମିଲ ହେଉଛନ୍ତି। ଏଥିରେ ସିପିଆଇ ଏମ୍ଏଲ୍, ଟିୟୁସିଆଇ, କ୍ରାନ୍ତିକାରୀ ମହିଳା ସଂଗଠନ ଓ ବସ୍ତି ସୁରକ୍ଷା ମଞ୍ଚର ପୁରୀ ଓ ଭୁବନେଶ୍ୱରର ପ୍ରମୁଖ କର୍ମୀମାନେ ସାମିଲ ହୋଇଛନ୍ତି। କୃଷକ ଆନ୍ଦୋଳନ ସମର୍ଥନରେ ଏହି ଗଣ ବିକ୍ଷୋଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି ଦ୍ୱିତୀ କୃଷ୍ଣ ପହି। ଦ୍ୱିତୀ, ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ରହିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏଠି ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଦ୍ୱାରା ବିକ୍ଷୋଭ ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖିପାରୁଥିବେ କି ପିପିଲି ଟୁଲ ପ୍ଲାଜାରେ ଏଠି ସବୁ ବାମ ଦଳ ଗୁଡ଼ିକ, ତା ସହିତ ଜାତୀୟ ଟ୍ରେଡ୍ ୟୁନିୟନ ଏବଂ ନବନିର୍ମାଣ କୃଷକ ସଂଘ, ସିଆଇଟିୟୁ, ଏଆଇସିସିଟିୟୁ, ଏଆଇକେଏମ୍, ଏଭଳି ଫରୱାର୍ଡ ବ୍ଲକ ଯେତିକି ସଂଗଠନ ଅଛି ଏବଂ ରାଜନୈତିକ ଦଳ ଅଛନ୍ତି, ଅଣରାଜନୈତିକ ଦଳ ସମସ୍ତେ ଆଜି ଏକାଠି ହେଇଛନ୍ତି। ବର୍ତ୍ତମାନ ପିପିଲି ଟୁଲ ପ୍ଲାଜାରେ କାହାକୁ ବି ଏଇଠି ଟୁଲ ପ୍ଲାଜାରେ ଯେତିକି ଫି ପଡ଼ିବା କଥା, ୱାନ୍ ସାଇଡ୍ ଟୁ ସାଇଡ୍, ସେ ଫି ନ ଦେବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି ଏବଂ ବର୍ତ୍ତମାନ ପୁରା ଖୋଲା ପଡ଼ିଛି। ଯେତିକି ଗାଡ଼ି ଯିବା ଆସିବା କରୁଛନ୍ତି ବିଲକୁଲ ମାଗଣାରେ ଯିବା ଆସିବା କରୁଛନ୍ତି। ଏଠି ଗୋଟିଏ ଟଙ୍କା ମଧ୍ୟ ଦେୟ ଦେବାକୁ ପଡୁନାହିଁ। ଏବଂ ଏଇ ଯୋଉ ଦଳ ଗୁଡ଼ିକ ଏଇଠି ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ଦାବି ରହିଛି କି କେନ୍ଦ୍ର ସରକାରଙ୍କୁ ଟଙ୍କା ଦିଆଯିବ ନାହିଁ ଏବଂ ଏହି ଯୁକ୍ତିକୁ ଦର୍ଶାଇ ଆପଣ ଦେଖିପାରୁଥିବେ ଗୋଟିଏ ଗାଡ଼ି ଏଇଠି କିଭଳି ଭାବରେ ପାସ୍ କଲା। ପୁରୀ ପଟୁ ଏ ଗାଡ଼ି ଆସୁଥିଲା ଏବଂ ତାକୁ ମଧ୍ୟ ଦେୟ ଦେବାକୁ ପଡ଼ିଲା ନାହିଁ। ଏବଂ ଏଇ ଶେଷ 15 ମିନିଟ୍ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଏଠି ପୁରା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ କୌଣସି ଗାଡ଼ି ବର୍ତ୍ତମାନ ବିଲକୁଲ କୌଣସି ଫି ଯାହା ବି ଦେବା କଥା ସେମାନେ ଦେଉନାହାନ୍ତି। ଏବଂ ଆଉ ଗୋଟେ ଗାଡ଼ି ମଧ୍ୟ ଦେଖୁଥିବେ କି ପିପିଲି ପୁରୀ ପଟୁ ଆସୁଥିଲା ଯୋଉ ଗାଡ଼ି, ସେ ମଧ୍ୟ ପୁରା ମାଗଣାରେ ଯାଇଛି ଏବଂ ପୋଲିସର ଏଠି କଡ଼ା ପହରା ଏବଂ ତାରି ଭିତରେ ବର୍ତ୍ତମାନ ଏଠି ସବୁ ବାମପନ୍ଥୀ ଦଳ, ତା ସହିତ ଜାତୀୟ ଟ୍ରେଡ୍ ୟୁନିୟନ ସମସ୍ତେ ଏଠି ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ମାନେ ଏଠି ଗାଡ଼ି ମଟର କିଛି ଅଟକୁ ନାହିଁ, କେବଳ ଗାଡ଼ି ଯିବ କିନ୍ତୁ ଟଙ୍କା ଦିଆଯିବ ନାହିଁ। ଏବଂ ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଆମେ ଜାଣିଛନ୍ତି ଯେ କେନ୍ଦ୍ରୀୟ କୃଷି ଆଇନକୁ ବିରୋଧ କରିକି ସମସ୍ତେ ଏହି ବନ୍ଦ ଡାକରା ଦେଇଛନ୍ତି। ଏବଂ ଆଜି ସର୍ବଭାରତୀୟ ସ୍ତରରେ ସବୁଠି ଯେତିକିଟି ଟୁଲ ପ୍ଲାଜା ଅଛି, ସବୁ ଟୁଲ ପ୍ଲାଜାରେ ହିଁ ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କୌଣସି ପ୍ରକାର ଦେୟ କେନ୍ଦ୍ର ସରକାରଙ୍କୁ ଦିଆଯିବ ନାହିଁ, ଏଭଳି ଯୁକ୍ତି ଦର୍ଶାଇକି ବର୍ତ୍ତମାନ ସବୁ ଦଳମାନେ ଏକାଠି ହେଇଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ କୌଣସି ଗାଡ଼ିଙ୍କୁ ଏଠି କୌଣସି ଗୋଟେ ଟଙ୍କା ବି ମଧ୍ୟ ଦେବାକୁ ପଡୁନାହିଁ।
ଦ୍ୱିତୀ, କିଛି ପ୍ରତିକ୍ରିୟା ଆମେ ପାଇପାରିବା କି? ଦ୍ୱିତୀ, କିଛି ପ୍ରତିକ୍ରିୟା, ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କର ଦାବି କ'ଣ ରହୁଛି ଏବଂ ଇଏ ଯେଉଁ ବର୍ତ୍ତମାନ ଆପଣ କହୁଛନ୍ତି କି ଟୋଲ ଗେଟ୍ରେ ଆଜି ଯେହେତୁ ଏଠି ଆନ୍ଦୋଳନ କରାଯାଉଛି।
ଦେଶରେ ପ୍ରତିଷ୍ଠିତ କୃଷି ବ୍ୟବସ୍ଥାକୁ କର୍ପୋରେଟ ହାତକୁ ଟେକିଦେବା ପାଇଁ କେନ୍ଦ୍ରର ମୋଦି ସରକାର ଯେ ସବକା ସାଥ ସବକା ବିକାଶର କଥା କହୁଥିଲେ, ସେ କୃଷି ଆଇନ 2020 ଆଣିଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ 2020କୁ କାର୍ଯ୍ୟକାରୀ କରିଛନ୍ତି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ 2020କୁ ସଂଶୋଧନ ସହିତ କାର୍ଯ୍ୟକାରୀ କରାଯାଉଛି। ଯାହା ସଂଗଠିତ ହେବା ପରେ, ଯାହା ଆଇନରେ ପରିଣତ ହେବା ପରେ ଦରଦାମ ଆକାଶ ଛୁଆଁ ହେଇଛି, କୃଷି କ୍ଷେତ୍ରରେ ସଙ୍କଟ ଦେଖାଦେଇଛି, ଯାହାର ପ୍ରତିବାଦ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଡାକରାରେ, ସଂଯୁକ୍ତ କୃଷକ ମୋର୍ଚ୍ଚାର ଡାକରାରେ ସାରା ଦେଶର କୃଷକ ଦିଲ୍ଲୀ, ରାଜଧାନୀ ଦିଲ୍ଲୀକି ଘେରାଉ କରି ରଖିଛି। ଆନ୍ଦୋଳନ 16 ଦିନରେ ପହଞ୍ଚିଲା ବେଳେ କେନ୍ଦ୍ର ସରକାର ତାକୁ ଦମନ କରିବା ପାଇଁ ଚେଷ୍ଟା କରୁଛି ଦେଶର ଅନ୍ନଦାତା ସପକ୍ଷରେ।
ଏଇଥିପାଇଁ ଆପଣ ଏଇଠି ଟୁଲ ପ୍ଲାଜାରେ ଆଜି ବିକ୍ଷୋଭ କରୁଛନ୍ତି।
ଆମେ ଲୋକଙ୍କ ସହିତ ଦୁଃଖକୁ କରିବା ପାଇଁ ଆନ୍ଦୋଳନ।
ଏ ଯୋଉ ଭାରତ ସରକାର ଚାଷୀମାନଙ୍କ ବିରୁଦ୍ଧରେ ଯୋଉ ତିନୋଟି କଳା ଆଇନ ଆଣିଛନ୍ତି, ଏ କଳା ଆଇନକୁ ବିରୋଧ କରି ଚାଷୀମାନେ ଯେତେବେଳେ ଆନ୍ଦୋଳନରେ 16 ଦିନ ହେଲା ବସିଛନ୍ତି ଏବଂ ବହୁ ଚାଷୀଙ୍କର ଜୀବନ ଗଲାଣି, କିନ୍ତୁ ଏତେ ଜିଦ୍ ଏ ସରକାରଙ୍କର। ଇଏ ଆମର ଦାବି ରହିଛି ଏ ତିନୋଟି କଳା ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ମଣ୍ଡି ବ୍ୟବସ୍ଥାକୁ ଯୋଉ ଉଚ୍ଛେଦ କରିଛନ୍ତି ତାକୁ ପୁନର୍ବାର ଚାଲୁ କରାଯାଉ। କିନ୍ତୁ ଏ ସରକାର କୌଣସି କଥା ଶୁଣିବାକୁ ରାଜି ନୁହଁ। ଯେ।
ତିନୋଟି କଳା ଆଇନକୁ ଉଚ୍ଛେଦ ଏବଂ ସେଇ ଦାବିକୁ ନେଇକି ଏଇଠି ବର୍ତ୍ତମାନ ବିକ୍ଷୋଭ।
ଟୋଲ ଟିକସ ବନ୍ଦ କର। ଟଙ୍କା ଆଜି ଠାରୁ ଦିଆଯିବ ନାହିଁ, ଖାଲି ଆଜି ନୁହଁ, ଆମେ ଚେତାବନୀ ଦେଇକି ଯାଉଛୁ। ଆଜିଠାରୁ ଭାରତର ସଂଯୁକ୍ତ କୃଷକ ମୋର୍ଚ୍ଚା 500ରୁ ଉର୍ଦ୍ଧ୍ୱ ସଂଗଠନକୁ ନେଇ ଯାହା ଗଠିତ, 250ରୁ ଉର୍ଦ୍ଧ୍ୱ ସଂଗଠନ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ତା ସହିତ ରହିଛନ୍ତି ବାମପନ୍ଥୀ ଦଳ, କଂଗ୍ରେସ ଦଳ, ସମାଜବାଦୀ, ଭାରତୀୟ ଜନତା ପାର୍ଟିକି ବାଦ ଦେଲେ ସମସ୍ତେ ଏକାଠି ହେଇଛନ୍ତି। ଶ୍ରମିକ ସଂଗଠନ ଏକାଠି ହେଇଛନ୍ତି କୃଷି ଆଇନ ବାତିଲ କରିବା ପାଇଁ, କଳା କାନୁନ ବାତିଲ କରିବା ପାଇଁ, ଘରୋଇ ମଣ୍ଡି ଆଇନ ବାତିଲ କରିବା ପାଇଁ, ଠିକା ଚାଷ ଆଇନ ବାତିଲ କରିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ରଦ୍ଦ କରିଛନ୍ତି, ସେମାନେ ସଂଶୋଧନ କରିଛନ୍ତି, ଯାହାଫଳରେ ଦରଦାମ ବଢ଼ିଛି, ସେ ସଂଶୋଧନକୁ ବାତିଲ କରିବା ପାଇଁ ଆଜି ଟୋଲ ଟିକସ ବିରୋଧରେ ଆନ୍ଦୋଳନ, ସରକାର ଉପରେ ପ୍ରତିରୋଧ ଆନ୍ଦୋଳନ ହେଉଛି ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ। ଆଗାମୀ ଦିନରେ ଓଡ଼ିଶାରେ ଆବଶ୍ୟକ ହେଲେ ଜାତୀୟ ରାଜପଥ ଏଇଭଳି ଆଜି ଯେମିତି ଅବରୋଧ ହେଇଛି, ଆମେ ସେଇ ପ୍ରସ୍ତୁତି ନେବୁ। ଧାନ କଟା ସରିଲା ପରେ ଓଡ଼ିଶାରେ ଏକ ବିଶାଳ ପ୍ରତିରୋଧ ପ୍ରତିବାଦ ଆନ୍ଦୋଳନ ଭିତରକୁ ଯିବୁ। 14 ତାରିଖ ଦିନ ଜିଲ୍ଲାପାଳ ଅଫିସ ଆଗରେ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଧାରଣା ତିଆରି କରାଯିବ।
ନିଶ୍ଚିନ୍ତ ଧାରଣା ଜାରି ରହିବ।
ଧାରଣା ଜାରି ରହିବ।
ଆଜି ସାରା ଭାରତ ବର୍ଷରେ ଯେଉଁ କୃଷି ବିଲ୍କୁ ମୋଦିଜୀ ଆଣିଛନ୍ତି ଏବଂ ତା ଦ୍ୱାରା ଭାରତବର୍ଷର ମେହନତି ଖଟିଖିଆ ମନୁ କୃଷକର ଯେଉଁ ଅବସ୍ଥା, ସେ ଅବସ୍ଥାରେ ଇଏ ଟୋଲ୍ ଫ୍ରି ବେଡ଼ି ଉପରେ କୋରଡ଼ା ଭଳି। ସେଥିପାଇଁ ଆଜି ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏ ପଦକ୍ଷେପ ନେଇଛି, କୃଷି ଆନ୍ଦୋଳନକୁ ସହାୟତା କରୁଛି ଯେ ସାରା ଭାରତବର୍ଷରେ କୌଣସି ଜାଗାରେ ଆଜିଠୁ ଆମେ ଟୋଲ୍ ଫ୍ରି ଦେବୁ ନାହିଁ।
ଆଜିଠୁ ଟୋଲ୍ ଫ୍ରି ବିଲକୁଲ ବି ଦେବେ ନାହିଁ ଆଜ୍ଞା।
ନରେନ୍ଦ୍ର ମୋଦି ସରକାର ଯେଉଁ କୃଷି ବିଲ୍ ଆଣିଛନ୍ତି, ତାର ପ୍ରତ୍ୟାହାର ଦାବିରେ ଆମେ ଆନ୍ଦୋଳନ କରୁଥିଲେ ଚାଷୀମାନେ। ନରେନ୍ଦ୍ର ମୋଦି ସରକାର ଚାଷୀମାନଙ୍କୁ ହତାଶ କରିଛନ୍ତି, ତାଙ୍କ କଥାକୁ ଆଗ୍ରାହ୍ୟ କରିଛନ୍ତି। ତେଣୁ ଚାଷୀ ଅଖିଳ ଭାରତ କୃଷକ ସଂଘର୍ଷ ସମିତି ସଂଯୁକ୍ତ ଚାଷୀ ମୋର୍ଚ୍ଚା ଶପଥ ନେଇଛି, ଏ ଆନ୍ଦୋଳନରେ ପ୍ଲାଜାରେ ଯେଉଁମାନେ ଯାଉଛନ୍ତି ମାଗଣା ଯିବେ ଏବଂ 14 ତାରିଖରେ ସମଗ୍ର ଜିଲ୍ଲାପାଳ ଅଫିସକୁ ଅକାମୀ କରିଦିଆଯିବ ଏବଂ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ ଯଦି ନରେନ୍ଦ୍ର ମୋଦି ସରକାର ଏ କଳା ବିଲ୍କୁ ପ୍ରତ୍ୟାହାର ନ କରନ୍ତି। ଏବଂ ସାରା ଭାରତ ବର୍ଷରେ କୃଷକମାନେ ଏକାଠି ହେଇଛନ୍ତି, ନରେନ୍ଦ୍ର ମୋଦି ସରକାରକୁ ଚେଇଁ ସୁହାଇ ଦେବେ ନାହିଁ।
ନିଶ୍ଚିତ ଟୋଲ୍ ଟିକସ ନାହିଁ, ଏହାରି ଦାବିରେ ଏଠି ବର୍ତ୍ତମାନ ଏସବୁ ଦଳମାନେ କିଭଳି ଭାବରେ ଏକାଠି ହେଇଛନ୍ତି ଏବଂ ଆଜି ନୁହେଁ, ଆଗକୁ ମଧ୍ୟ ଟୋଲ୍ ଟିକସ ବିଲକୁଲ ଦିଆଯିବ ନାହିଁ। ସେଇଥିପାଇଁ ଜାତୀୟ ରାଜପଥ 316 ପୁରୀ ଏବଂ ଭୁବନେଶ୍ୱର ଭିତରେ ସଂଯୋଗ ସ୍ଥାପନ କରୁଥିବା ଏଇ ଜାତୀୟ ରାଜପଥକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅବରୋଧ କରିଛନ୍ତି। ତାର ଅର୍ଥ ନୁହେଁ କି ଗାଡ଼ି ମଟର ଚାଲିବା ବନ୍ଦ ହେଇଛି, ଗାଡ଼ି ମଟର ଚାଲୁଛି, କିନ୍ତୁ କୌଣସି ଗାଡ଼ିଙ୍କୁ ଏଠି ଯେଉଁ ଟୋଲ୍ ଟିକସ ଦେବା ପାଇଁ ପଡୁଥିଲା ତାକୁ ଦିଆଯାଉ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଇଛି, ଏଠି ଶହ ଶହ ଗାଡ଼ି ମଧ୍ୟ ପାସ୍ କରିସାରିଲାଣି, କୌଣସି ଗାଡ଼ିଠୁ ଟଙ୍କାଟିଏ ମଧ୍ୟ ଟୋଲ୍ ଟିକସ ନିଆଯାଉ ନାହିଁ। ଏବଂ ଆଜି ଦିନ ତମାମ ଏଇଭଳି ଭାବରେ ଏଇଠି ଲାଗୁ ରହିବ। ତା ସହିତ ଆଗକୁ ମଧ୍ୟ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳି ସମସ୍ତଙ୍କୁ ସେମାନେ ଉତ୍ସାହିତ କରିବେ ଏବଂ ସମସ୍ତଙ୍କୁ ମୋଟିଭେଟ୍ କରିବେ।
ବିଲକୁଲ। ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଦ୍ୱିତୀକୃଷ୍ଣ ପହି ପିପିଲି ଟୋଲଗେଟ୍ ନିକଟରେ ବର୍ତ୍ତମାନ ଅଛନ୍ତି ଏବଂ ସେଠାରେ ଆନ୍ଦୋଳନକାରୀମାନେ ଆଜି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ କୌଣସି ଟୋଲ୍ ଫି ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ଏବଂ।